ଚାଲିଛି, ଯେଉଁଟାକି ସାର୍ ଆମର ରୋଷେଇ କରୁଛନ୍ତି।
ହଁ, ବାସ୍ ବାସ୍, ଏଠି ଆମର ବନୁଛି ଚିକେନ୍। ହେଲା, ତମେ ପୁଣି ରଜର ରାଜା ହୁଅ। ହେଲା। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel RPS Vlog 01। RPS Vlog 01 YouTube channel ଆପଣଙ୍କୁ ଢେର ସାରା ସ୍ୱାଗତ। ତ first of all, happy Raja to all of you. ରଜ ର ମଜା ଗାଁରେ କିଛି ଅଲଗା। ଆଉ ଯେହେତୁ ଆମେ ବାହାରେ ଅଛୁ, ବାହାରେ ବି ମଜା ନେବାକୁ ପଡ଼ିବ। ତା ମାନେ ନୁହେଁ ଯେ ଆମେ ରଜ ଜାଣିକି ପାଳନ କରିବୁ ନାହିଁ। ପାଳନ ତ ହେବ, କିନ୍ତୁ କିଛି ଅଲଗା ପ୍ରକାର। ଗାଁରେ ଯେଉଁଭଳିଆ ଝୁଲଣି ଏସବୁ ଚାହିଁଲେ ପ୍ରିପାରେସନ୍ କରିହେବ। ଏତେ ଧନ୍ଦା ଆଉ ସପୋର୍ଟ ହେବାକୁ ସମୟ ନାହିଁ। ତ ଯେତିକି ପାରିଛୁ ଗୋଟେ ଭୋଜିର ଆୟୋଜନ କରିଛୁ ଆଜି ସମସ୍ତେ ମିଶିକି। ଆଉ କିଏ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ରଜ ବିଷୟରେ ସମସ୍ତଙ୍କୁ କିଛି ନା କିଛି ପଚାରିବା। ଆଉ କାହାର ଗାଁ କଥା କ'ଣ ମନେ ପଡ଼ୁଛି ନ ପଡ଼ୁଛି ସବୁ ପଚାରି ବୁଝିବା। ବାହାରେ ରହିବାର ଏକ୍ସପିରିଏନ୍ସ ରଜରେ କ'ଣ ଆମେ ନେବା। ତ ଏଠି ପିଲାମାନେ ଲୁଡ଼ୁ ଖେଳିବାରେ ବ୍ୟସ୍ତ ଅଛନ୍ତି। ହଁ, ଇଏ ଆମର ଭାସ୍କୋଡା ଗାମା, ସିଏ ହେଉଛନ୍ତି ସେପଟେ ବସିଛନ୍ତି ନେପୋଲିୟନ ବୋନାପାର୍ଟ। ଇଏ ହେଉଛନ୍ତି ଥାକୁଲି ଗିନେଶ। ଆଉ ଆମର ଚାଲିଛି ଖେଳ ଅଲଗା ପ୍ରକାରର। ଇଏ ହେଉଛନ୍ତି ସହରୀ ବାଘ।
ଟାଉନ୍ ଟାଇଗର।
ବାସ୍ ବାସ୍। ଆଉ ରୋଷେଇ ବ୍ୟବସ୍ଥା କିଛି ଅଲଗା ପ୍ରକାରର ଚାଲିଛି, ଯେଉଁଟାକି ସାର୍ ଆମର ରୋଷେଇ କରୁଛନ୍ତି। ଆଉ ପୁରା ଅଲଗା ପୁରା ଗାଁ ଗେଟଅପ୍ରେ ବ୍ରାହ୍ମଣ ଆମର ଯେମିତି ଆସି ରୋଷେଇ କରନ୍ତି।
ପୁରା ନନା ଖାସ ଅର୍ଡର ହେଇଛନ୍ତି।
ହଁ, ବାସ୍ ବାସ୍। ଏଠି ଆମର ବନୁଛି ଚିକେନ୍।
ମଟନ୍।
ହଁ, ସେ ଜଣା ନାହିଁ, ଦେଖିବା କଥା। ଆଉ ମାଂସ ତରକାରୀ ସବୁଠାରୁ ମିଶେଇକି କହିଦେଲେ। ଆଉ ମିଶିକି ବାବାଜୀ ଭାଇ ନା କ'ଣ କରିବା?
ରୁଦ୍ର ତ ସବୁବେଳେ ଟେନସନକୁ ପକେଟରେ ବୁଲିବା ଲୋକ ହଉଛି ରୁଦ୍ର।
ମୋର ପୁରା ଏ ଦେଖ, ଏ ତାଙ୍କର ମନ ଖୋଲା କଥା। ଆଉ ଗାଁ ଭାଇ, ଆଜି ରଜ, ହାପି ରଜ ରାତିରେ କହୁଛି। ଆଉ
ବୁଲୁ ଗାଡ଼ି ଟିକେ ଦେଇଥିଲେ ବୁଲିକି ଆଇଥାନ୍ତେ। ରଜ ଟିକେ ମନେ
ଆଚ୍ଛା। ଆଉ ନାଇଁ, ମୁଁ ରଜ କଥା, ଆର ବର୍ଷ ରଜରେ କୋଉଠି ଥିଲ?
ରୁହ ହେଲା। ଆର ବର୍ଷ ରଜରେ ଗହଣା ଥିଲା।
ଝୁଲିଥିଲ?
ଝୁଲି ନଥିଲା। ଆର ବର୍ଷ ରଜରେ ମୋର ଦୁଃଖ ପଡ଼ିଥିଲା।
ଦୁଃଖ ପଡ଼ିଥିଲା। ଏ ବର୍ଷ ରଜରେ ତାହେଲେ ସୁଖ ଅଛି?
ସୁଖ ଫୁଖ କିଛି ନାହିଁ ଏ ରଜରେ।
ମାନେ କେଉଁ ବର୍ଷ ରଜରେ ସୁଖ କରିଥିଲ?
ମୁଁ ବୋଧେ ସୁଖ କରିଥିଲି ହେଲା 2021 ରଜରେ, ହଁ।
ଆଚ୍ଛା।
କରୋନା ଥିଲା ହେଲା, ରଞ୍ଜନର ମୋର ଚନ୍ଦନର ଥିଲୁ ହେଲା।
ଆଜି ବି ସେ ସୁଖର ଦିନ ମନେ ପଡ଼େ ଆଁ?
ମଦରେ ପୁରା ଗାଧେଇଛୁ ସେଦିନ।
ତାମାନେ ଆଜି ବି ସେ ସୁଖର ଦିନ ମନେ ପଡ଼େ ଆଁ?
ସୁଖ 3 ଦିନ ଯାକ ସୁଖ।
ଆଚ୍ଛା।
ମାଂସ ଉଠିଲା।
ଠାକୁରଙ୍କୁ ଡାକିବା ତମର ପୁଣି ସେ ରଜ ଫେରୁ ହେଲା, ତମେ ପୁଣି ରଜର ରାଜା ହୁଅ ହେଲା।
ଆଉ ରଜର ରାଜା ଇସ୍କନ।
ଆଚ୍ଛା, ତ ବର୍ତ୍ତମାନ ଅପେକ୍ଷାର ଅନ୍ତ ହେଇ ଆସୁଛି। ଚିକେନ ଫୁଟି ଫୁଟି ଯାଉଛି, ସିଝି ସିଝି ଯାଉଛି, କୁକୁଡ଼ା ମରି ମରି ଯାଉଛି, କୁକୁଡ଼ାର ଜୀବନ ଛାଡ଼ି ଛାଡ଼ି ଯାଉଛି। ତ ତା ସାଙ୍ଗକୁ ଆମର ଭୋକ ବଢ଼ି ବଢ଼ି ଯାଉଛି। ଆଉ
ଏନର୍ଜି କମି କମି ଯାଉଛି।
ହୁଁ, ତମର ଏନର୍ଜି ଘାଣ୍ଟି ଘାଣ୍ଟିଆ ଅବସ୍ଥା କମି କମି ଯାଉଛି। ତ ଆମର ରୋଷେଇ ସରିନି, କିନ୍ତୁ ଭାଇଙ୍କର ଭୋକ ପ୍ରଚୁର।
ରୋଷେଇ ସିଫ୍ଟ ଚେଞ୍ଜ।
ଇଏ ନୂଆ ରୋଷେଇ ଆଇଲେ, କରମଣ୍ଡଳ ଏକ୍ସପ୍ରେସ୍ ଯେମିତି ଡ୍ରାଇଭର ଚେଞ୍ଜ ହେଇଥିଲେ, ଏମିତି ରୋଷେଇ ଆମର ଚେଞ୍ଜ ହେଲେ, କାହିଁକିନା କିଛି ଦୁର୍ଘଟଣାଗ୍ରସ୍ତ ନ ହଉ ରୋଷେଇରେ, ଆଉ କମ୍ପ୍ଲିଟଲି ସୁରକ୍ଷିତ ଭାବରେ ରୋଷେଇଟା ହେଇଯାଉ। ଆଉ କେତେ ଲୋକ ଅନେଇକି ବସିଛନ୍ତି ଖାଇବା ପାଇଁ। ଦୀର୍ଘ ସମୟ ଅପେକ୍ଷାର ଅନ୍ତ ଘଟିବ ରୋଷେଇ ସରିଲେ। ତ ବର୍ତ୍ତମାନ ସବୁ ରେଡ଼ି ହେଇଯାଇଛି। ଆଉ ଖେଳ ଷ୍ଟାର୍ଟ ହେବା ଉପରେ, ସବୁ କିଛି ଶେଷ ସରି ହେଇଯାଇଛି। ଇଏ ଅଛନ୍ତି ରେଷ୍ଟୁରାଣ୍ଟରେ ଅର୍ଡ଼ର ଡେଲିଭରି କରିବା ପାଇଁ, ଫାଇନାଲ୍ ଅର୍ଡ଼ର ଇଏ ଦେବେ।
ଇଏ ହେଉଛନ୍ତି ଚିଫ୍, ତାଙ୍କ ନାଁ ହେଉଛି ରସଗୋଲା ମଦୁନା ହଲା ହେଲା, ତାଙ୍କ ନାଁ ହେଉଛି ମହମ୍ମଦ ହଲାଲିଆ। ହଁ।
ମନେ ମନେ ରହୁଥିଲା, ଆଜି କହିଲା। ହାଉଡା ବେ ହାଉଡା।
ହଉ ବକୁଳ ହାଉଡା।
ଫାଶୀ ଦେବି ଆଉ। ଖାଇସାରି ପାଇଦେ, ଖାଇସାରି ପାଇଦେ। ତୋର ଗୋଟେ ଆଶା ରହିଥିବ ପେଟ କାଟିବା
ସମସ୍ତଙ୍କୁ ଖାଇବା ବନ୍ଦ କରିଦେବି, ଦେଖିବ।
ତ ଆଜି କୋଉ ରେଷ୍ଟୁରାଣ୍ଟ ନାଁ ଦେବା କୁହ? ହୋଟେଲ ଜମାକା ଖାଅ।
ହୋଟେଲ ତଗେଇ।
ଆଚ୍ଛା।
ବାଲିଆ କଥା ମଦ ଆଣିଲେ ମଦ ଆଣିଲେ ମତେ ଜମା ବି ଭଲ
ଫାଶୀ ଦେବେ।
ମାଡ଼ି ଚାଲ।
ମାଡ଼ି ଚାଲ ପୁରା ଆସେ।
ସେପଟୁ।
ମତେ ଥଣ୍ଡା ଫଣ୍ଡା ଯେତିକ ଆସିଛି ତରଫରୁ।
ସ୍ପେଶାଲ ହେଲା।
ତ ଫାଇନାଲି ଭୋଜି ସରିଗଲା।
ମୁଁ ଭାଇ ଶାନ୍ତି।
ଇଏ ପୁରା ଶାନ୍ତି। ସମସ୍ତେ ଏଠି ଶୋଇଛନ୍ତି ଆଉ ପେଟ ଏତେ ମାତ୍ରାରେ ପୁରି ଯାଇଛି ଯେ ଆଉ କିଛି କହିହେବନି, ଶବ୍ଦ ନାହିଁ। ବାସ୍, ଇଏ ଥିଲା ଆମର ରଜ ଆଜିର ଏ ବର୍ଷର। Happy celebrate Raja. ଆମର ସେକେଣ୍ଡ ଥାର୍ଡ଼ ନାହିଁ, ଆମର ଗୋଟିଏ ଦିନ ରଜ। ତ ଆପଣମାନଙ୍କ ରଜ କେମିତି କଟୁଛି ଟିକେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ହରି ବୋଲ।